ନମସ୍କାର। ଚକୋଲେଟ୍ ଆପ୍ ସହିତ ଜଡ଼ିତ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ଭକ୍ତି। ସମାଜରେ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ବିଶ୍ୱ ମହାମାରୀ, ଏ ବିଶ୍ୱ ମହାମାରୀ ସହିତ ଆମ ଶିକ୍ଷା ବ୍ୟବସ୍ଥାକୁ ଗତିଶୀଳ କରିବା ପାଇଁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ହିଁ ଏକମାତ୍ର ମାଧ୍ୟମ, ଯାହାଦ୍ୱାରା କି ଆମେ ଆମ ଶିକ୍ଷା ବ୍ୟବସ୍ଥାକୁ ଗତିଶୀଳ କରିପାରିବା। ତ ଏଇ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ ଗତିଶୀଳ କରିବା ପାଇଁ ସରକାର ଯେଉଁ ଚକୋଲେଟ୍ ଆପ୍ର ପ୍ରତିଷ୍ଠା କରିଛନ୍ତି, ଏହାଦ୍ୱାରା ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏହାକୁ ଯେଉଁ ଏତେ ତରତରିଆ ଭାବରେ ଯେଉଁ କରାଯାଇଛି, ସେ ଜିନିଷଟା ମୁଁ ଭାବୁଛି ଠିକ୍ ହେଇପାରିନି। ଏହା ପାଇଁ ଆଉ କିଛି ସମୟ ସୀମାଟା ଆଉ କିଛି ସମୟ ବୃଦ୍ଧି କରିଥିଲେ ନିଶ୍ଚିତ ଭାବରେ ଆମ ଶିକ୍ଷକ ଭାଇ ଭଉଣୀମାନେ ଆଉ ଟିକେ ଉପକୃତ ହେଇପାରିଥାନ୍ତେ। ଏହା ସଙ୍ଗେ ସଙ୍ଗେ ତାକୁ ଆଉ ଟିକେ ଇଲାବୋରେଟଲି ତାକୁ ଯଦି ଡେସ୍କ୍ରାଇବ୍ କରାଯାଇଥାନ୍ତା, ନିଶ୍ଚିତ ଭାବରେ ଆମର ଯେଉଁ ତ ସେଇ ସମୟ ସୀମାଟାକୁ ଟିକେ ଆଉ ଟିକେ ବୃଦ୍ଧି କରିକି ତାକୁ ଆଉ ଟିକେ ବିସ୍ତୀର୍ଣ୍ଣ ଭାବରେ ତାକୁ ଯଦି ବର୍ଣ୍ଣନା କରାଯାଇଥାନ୍ତା, ଆମର ଯେଉଁ ବୟସ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ଆମର ଟେକ୍ନୋଲୋଜି ସହିତ ଏତେ ଭାବରେ ପରିଚିତ ନୁହନ୍ତି, ସେମାନେ ସେ ଜିନିଷଟାକୁ ଭଲ ଭାବରେ ବୁଝିପାରିଥାନ୍ତେ। ଏ ଜିନିଷଟିକୁ ବିଶ୍ଳେଷଣ କରି ତା ଉପରେ ବିହିତ ପଦକ୍ଷେପ ଗ୍ରହଣ କଲେ ଆମ ଶିକ୍ଷକ ସମାଜ ଟିକେ ଉପକୃତ ହେଇପାରନ୍ତେ। ଧନ୍ୟବାଦ।